ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ ଯୀଶୁ ସୁସମାଚାର ପ୍ରଚାର କରି ପ୍ରାର୍ଥନା ମାଧ୍ୟମରେ ପିତାଙ୍କ ନିକଟବର୍ତ୍ତୀ ହୋଇ ଏବଂ ନିଜର ଦୟା ଓ ଦିବ୍ୟ ଅଧିକାର ପ୍ରଦର୍ଶନ କରି ବିଶ୍ୱସ୍ତତାର ସହ ନିଜର ଲକ୍ଷ୍ୟ ପୂରଣ କଲେ। ସେ କୁଷ୍ଠ ରୋଗୀଙ୍କୁ ଶୁଚି କଲେ, ଯାହା ଦର୍ଶାଏ ଯେ ସେ କେବଳ ଶାରୀରିକ ଓ ଆଧ୍ୟାତ୍ମିକ ଅଶୁଚିତାକୁ ଦୂର କରିପାରିବେ। ଆମେ ପକ୍ଷାଘାତ ରୋଗୀର ଆରୋଗ୍ୟ ମଧ୍ୟ ଦେଖିଲୁ, ଯାହା ପ୍ରକାଶ କଲା ଯେ ପାପ କ୍ଷମା ହେଉଛି ମାନବ ସମାଜର ସବୁଠାରୁ ବଡ଼ ଆବଶ୍ୟକତା ଏବଂ କେବଳ ଯୀଶୁଙ୍କର ହିଁ କ୍ଷମା କରିବାର ଓ ମୁକ୍ତି ଦେବାର ଅଧିକାର ରହିଛି। ସବୁଠାରୁ ବଡ଼ କଥା ହେଉଛି, ଆମେ ଶିଖିଲୁ ଯେ ଯୀଶୁ କେବଳ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାକୁ ଆସିନାହାନ୍ତି, ବରଂ ନିଜର ମୃତ୍ୟୁ ଓ ପୁନରୁତ୍ଥାନ ମାଧ୍ୟମରେ ପାପୀମାନଙ୍କୁ ଉଦ୍ଧାର କରିବାକୁ ଆସିଛନ୍ତି। ଆଜିର ଅଧ୍ୟୟନରେ ଆମେ ମାର୍କ ଦ୍ୱିତୀୟ ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ଆମେ ଦେଖିବା ଯେ ଯୀଶୁ କରଗ୍ରାହୀ ବା କର ଆଦାୟକାରୀ ଲେବୀଙ୍କୁ ତାଙ୍କର ଅନୁସରଣ କରିବାକୁ ଆହ୍ୱାନ କରୁଛନ୍ତି। ଯୀଶୁ ଉପସ୍ଥିତ ଥିବା ସମୟରେ ଉପବାସ ବିଷୟରେ ପ୍ରଶ୍ନଗୁଡ଼ିକର ଉତ୍ତର ଦେଉଛନ୍ତି। ନୂତନ ଲୁଗା ଓ ନୂତନ ଦ୍ରାକ୍ଷାରସର ଚାମଡ଼ା ଥଳିର ଦୃଷ୍ଟାନ୍ତ ଶିକ୍ଷା ଦେଉଛନ୍ତି ଏବଂ ନିଜକୁ ବିଶ୍ରାମ ବାରର ପ୍ରଭୁ ବୋଲି ଘୋଷଣା କରୁଛନ୍ତି। ତେବେ ଆସନ୍ତୁ ଆମର ଅଧ୍ୟୟନ ଆରମ୍ଭ କରିବା।
ଏହି କାର୍ଯ୍ୟକ୍ରମଟି ବିଶେଷ ଭାବରେ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପବିତ୍ର ବାଇବଲର ଶିକ୍ଷା ଉପରେ ଆଧାର କରି ବିଶ୍ୱାସକୁ ଦୃଢ଼ କରିବା ସହ ଆତ୍ମିକ ଅଭିବୃଦ୍ଧି ଓ ଉତ୍ସାହିତ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଅନ୍ୟ କୌଣସି ଧର୍ମ, ମତବାଦ କିମ୍ବା ବିଶ୍ୱାସକୁ ସମାଲୋଚନା କରିବା, ବିରୋଧ କରିବା କିମ୍ବା ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟକୁ ଗଭୀର ସମ୍ମାନ ଜଣାଉ ଏବଂ ଏହି କାର୍ଯ୍ୟକ୍ରମରେ କାହାରି ଭାବନା, ବିଶ୍ୱାସ କିମ୍ବା ଧାର୍ମିକ ଅନୁଭୂତିକୁ ଆଘାତ ବା ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ମାର୍କ 2 ପର୍ବ ତାର 6 ପଦରୁ 28 ପଦର ଶେଷ ଯାଏ ଅଧ୍ୟୟନ କରିବା। ମାର୍କ 2 ପର୍ବ ତାର 6 ଏବଂ 7 ପଦରେ ଲେଖା ଅଛି। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ। ବାକ୍ୟରେ ଏପରି ଲେଖା ଅଛି, କିନ୍ତୁ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେକ ସେ ସ୍ଥାନରେ ବସି ଆପଣା ଆପଣା ମନରେ ଏହା ତର୍କ ବିତର୍କ କରୁଥିଲେ, ଏ ଲୋକ କାହିଁକି ଏପରି କହୁଅଛି? ସେ ଈଶ୍ୱର ନିନ୍ଦା କରୁଅଛି। କେବଳ ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଆଉ କିଏ ପାପ କ୍ଷମା କରିପାରେ? ଏଠାରେ ଶତ୍ରୁମାନେ ଅଛନ୍ତି, କିନ୍ତୁ ସେମାନେ କଥା କହୁନାହାନ୍ତି, ବରଂ ସେମାନଙ୍କର ମନରେ ମନ୍ଦ କଳ୍ପନା କରୁଛନ୍ତି। ସେମାନଙ୍କ ଚିନ୍ତାଧାରା ଅନୁସାରେ ସେମାନଙ୍କ ମନର ପ୍ରଥମ ପ୍ରଶ୍ନ ଭୁଲ ଥିଲା, କିନ୍ତୁ ଦ୍ୱିତୀୟ ପ୍ରଶ୍ନରେ ସେମାନେ ଠିକ୍ ଥିଲେ। ପ୍ରଭୁ ଯୀଶୁ ଈଶ୍ୱର ନିନ୍ଦା କରୁନଥିଲେ, କିନ୍ତୁ ଏହା ସତ୍ୟ ଯେ କେବଳ ପରମେଶ୍ୱର ହିଁ ପାପ କ୍ଷମା କରିପାରିବେ। ଯେକୌଣସି ବିଚାରପତିଙ୍କର ଜଣେ ଅପରାଧୀଙ୍କୁ ଛାଡ଼ିଦେବାର ଅଧିକାର ନାହିଁ। ତାଙ୍କର କାମ ହେଉଛି ଆଇନକୁ କାର୍ଯ୍ୟକାରୀ କରିବା। ପରମେଶ୍ୱର ହେଉଛନ୍ତି ଏହି ବିଶ୍ୱର ନୈତିକ ଶାସକ ଏବଂ ତାଙ୍କୁ ତାଙ୍କ ନିଜ ନିୟମକୁ ରକ୍ଷା କରିବାକୁ ପଡ଼ିବ। ପରମେଶ୍ୱର ଆଇନହୀନ ହୋଇପାରିବେ ନାହିଁ। ସେ ଆଇନହୀନ ହୋଇପାରିବେ ନାହିଁ, କାରଣ ସେ ଧାର୍ମିକ ଅଟନ୍ତି। ସେ ନିଜେ ନିୟମ ତିଆରି କରି ସେ ସେହି ନିୟମକୁ ପାଳନ କରନ୍ତି ଏବଂ ତାଙ୍କ ନିୟମଗୁଡ଼ିକ ଅନିବାର୍ଯ୍ୟ। ସେଗୁଡ଼ିକ ଆଦୌ ପରିବର୍ତ୍ତନ ହୁଏ ନାହିଁ ଏବଂ ସେଗୁଡ଼ିକ ଦ୍ୱାରା ଆପଣ ଏବଂ ମୁଁ ପରମେଶ୍ୱରଙ୍କ ସମ୍ମୁଖରେ ଦୋଷୀ ଅଟୁ। ଆମକୁ ଆମର ପାପ କ୍ଷମା ଆବଶ୍ୟକ ଏବଂ ସେ କ୍ଷମା କରନ୍ତି। କିନ୍ତୁ ସେ କ୍ଷମା କରନ୍ତି କାରଣ ସେ ଉଦାର ହୃଦୟର। ଆମେ କେବେ ବି ଏପରି ଭାବିବା ଭୁଲ ହେବ। ସେ ଆମକୁ କ୍ଷମା କରନ୍ତି କାରଣ ଖ୍ରୀଷ୍ଟ ଆମ ପାପର ଦଣ୍ଡ ନେଇଛନ୍ତି। ଏଠାରେ ପ୍ରଭୁ ଯୀଶୁ ଈଶ୍ୱର ନିନ୍ଦା କରୁନଥିଲେ। ସେ ସ୍ୱୟଂ ପରମେଶ୍ୱର ଅଟନ୍ତି। ସେ ପାପ କ୍ଷମା କରିପାରିବେ କାରଣ ସେ ଏହି ପୃଥିବୀକୁ ଆସିଲେ, ଆପଣଙ୍କ ଏବଂ ମୋ ପାଇଁ ଏବଂ ସମଗ୍ର ଜଗତବାସୀଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ। ମାର୍କ 2 ପର୍ବ ତାର 8 ପଦରେ ଲେଖା ଅଛି, ସେମାନେ ଯେ ମନେ ମନେ ଏପରି ତର୍କ ବିତର୍କ କରୁଅଛନ୍ତି, ତାହା ଯୀଶୁ ନିଜ ଆତ୍ମାରେ ସେହି କ୍ଷଣି ଜ୍ଞାତ ହୋଇ ସେମାନଙ୍କୁ କହିଲେ, ତୁମ୍ଭେମାନେ ଆପଣା ଆପଣା ମନରେ କାହିଁକି ଏହି ସମସ୍ତ ତର୍କ ବିତର୍କ କରୁଅଛ? ଦେଖନ୍ତୁ, ଏହି ଲୋକମାନେ କିଛି କଥା କହିଲେ ନାହିଁ, କିନ୍ତୁ ସେମାନେ ମନେ ମନେ ଏହା ଭାବିଥିଲେ। ଯୀଶୁ ସେମାନଙ୍କୁ ସ୍ପଷ୍ଟ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଏହି ଲୋକମାନେ ପୂର୍ବରୁ ତାଙ୍କ ସହିତ ବିବାଦ କରିଥିଲେ ଏବଂ ସେମାନେ ସର୍ବଦା ତାଙ୍କ ଭୁଲ ଧରିବାକୁ ବାହାରୁ ଆସିଥିଲେ। ତେଣୁ ସେମାନେ କିଛି ପ୍ରକାଶ୍ୟରେ ନ କହି ଚୁପ୍ ରହିବାକୁ ହିଁ ସର୍ବୋତ୍ତମ କାମ ବୋଲି ନିଷ୍ପତ୍ତି ନେଇଥିଲେ। ତେଣୁ ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ମାର୍କ 2 ପର୍ବ ତାର 9 ପଦରେ ଲେଖା ଅଛି, କ'ଣ ସହଜ, ପକ୍ଷାଘାତ ରୋଗୀ କି ତୁମର ପାପ ସବୁ କ୍ଷମା କରାଗଲା ବୋଲି କହିବା, କିଅବା ଉଠ, ତୁମର ଖଟିଆ ଘେନି ଚାଲ ବୋଲି କହିବା? ସେମାନେ ଯୀଶୁଙ୍କୁ କୌଣସି ଉତ୍ତର ଦେଉନାହାନ୍ତି। ସେମାନେ ନୀରବ ରହିଲେ ଏବଂ ଯୀଶୁ ସେମାନଙ୍କ ମନର ଚିନ୍ତା ସହିତ ମୁକାବିଲା କରିବାକୁ ଯାଉଛନ୍ତି। ସେ ଜାଣିଥିଲେ ଯେ ସେମାନେ ମନ ଭିତରେ କ'ଣ ଭାବୁଛନ୍ତି। ଯୋହନ 2 ପର୍ବ ତାର 25 ଏହା କହେ ଯେ ଯୀଶୁଙ୍କୁ ମନୁଷ୍ୟମାନଙ୍କର ସାକ୍ଷ୍ୟ ଦେବାର ଆବଶ୍ୟକତା ନଥିଲା, କାରଣ ମନୁଷ୍ୟ ଭିତରେ କ'ଣ ଅଛି ତାହା ସେ ଆପେ ଜାଣୁଥିଲେ। ବର୍ତ୍ତମାନ ପ୍ରଭୁ ଯୀଶୁ ପ୍ରକୃତରେ ସେମାନଙ୍କର ମନର ଚିନ୍ତାକୁ ମୁକାବିଲା କରୁଛନ୍ତି। ସେ କହିଲେ, ଏହି ପକ୍ଷାଘାତ ଲୋକର ପାପ କ୍ଷମା କରିବା କ'ଣ ସହଜ, କିମ୍ବା ତାକୁ ଉଠି ନିଜେ ତୋର ଖଟିଆ ବୋହି ନିଜ ଘରକୁ ଯାଅ ବୋଲି କହିବା ସହଜ? ଯଦିଓ ସେମାନେ କିଛି ଉତ୍ତର ଦେଇନଥିଲେ, ମୁଁ ନିଶ୍ଚିତ ଯେ ସେମାନେ କହିଥାନ୍ତେ, ଦୁଇଟି ଯାକ କରିବା ଅସମ୍ଭବ, କାରଣ କେବଳ ପରମେଶ୍ୱର ହିଁ ତାହା କରିପାରିବେ। ସେମାନଙ୍କ ଉତ୍ତର ଠିକ୍ ହୋଇଥାନ୍ତା ଏବଂ ସେଥିପାଇଁ ପ୍ରଭୁ ଯୀଶୁ ସେହି ପକ୍ଷାଘାତ ବ୍ୟକ୍ତିଙ୍କୁ ତାର ଖଟିଆ ଉଠାଇ ନିଜ ଘରକୁ ଯିବାକୁ କହିଲେ। ମାର୍କ 2 ପର୍ବ ତାର 10 ଏବଂ 11 ପଦରେ ଲେଖା ଅଛି, କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣି, ଏଥିପାଇଁ ସେ ପକ୍ଷାଘାତ ରୋଗୀକି କହିଲେ, ମୁଁ ତୁମ୍ଭକୁ କହୁଅଛି, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ। ଜଣେ ପୁରୁଣା ସ୍କଟିଶ ସମାଲୋଚକ କହିଥିଲେ ଯେ ଯୀଶୁ ସେହି ବ୍ୟକ୍ତିଙ୍କୁ ତାଙ୍କ ବିଛଣା ଉଠାଇ ଚାଲିବାକୁ କହିବାର କାରଣ ହେଉଛି ତାଙ୍କ ପରିସ୍ଥିତିର ଆଉ ପୁନରାବୃତ୍ତି ହେବ ନାହିଁ। ସେ ପୁଣି ଥରେ ସେହି ବିଛଣାକୁ ଫେରିବ ନାହିଁ ଏବଂ ସେ ଆଉ ଷ୍ଟ୍ରେଚରରେ ବୁହା ହେବ ନାହିଁ। ସେ ଏବେଠାରୁ ଚାଲିବାକୁ ଆରମ୍ଭ କରିବ। ଯେତେବେଳେ ପ୍ରଭୁ ଯୀଶୁ ତାଙ୍କୁ ସୁସ୍ଥ କଲେ, ସେ ତାଙ୍କୁ ପକ୍ଷାଘାତରୁ ସମ୍ପୂର୍ଣ୍ଣ ସୁସ୍ଥ କଲେ। ମାର୍କ 2 ପର୍ବ ତାର 12 ପଦରେ ଲେଖା ଅଛି, ସେଥିରେ ସେ ଉଠି ତତ୍କ୍ଷଣାତ୍ ଖଟିଆ ଘେନି ସମସ୍ତଙ୍କ ସାକ୍ଷାତରେ ବାହାରିଗଲା। ତହିଁରେ ସମସ୍ତେ ଆଚମ୍ବିତ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ କହିଲେ, ଆମ୍ଭେମାନେ ଏପରି କେବେ ହେଁ ଦେଖିନଥିଲୁ। ଆପଣ ଦେଖନ୍ତୁ, ଏହି ସୁସମାଚାର ଯୀଶୁଙ୍କ ଘଟଣାବଳୀରେ ଭରା ଏକ ଚମତ୍କାର ଘଟଣା ଘଟିବାର ଆମେ ଦେଖିପାରୁଛୁ। ମାର୍କ 2 ପର୍ବ ତାର 13 ଏବଂ 14 ପଦରେ ଲେଖା ଅଛି, ଯୀଶୁ ପୁନର୍ବାର ସମୁଦ୍ର କୂଳକୁ ବାହାରିଗଲେ, ଆଉ ଲୋକସମୂହ ତାହାଙ୍କ ନିକଟକୁ ଆସନ୍ତି। ସେ ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ପୁଣି ଯାଉ ଯାଉ ଯୀଶୁ ଆଲଫିଙ୍କ ପୁତ୍ର ଲେବିଙ୍କି କର ଆଦାୟ ସ୍ଥାନରେ ବସିଥିବା ଦେଖି ତାଙ୍କୁ କହିଲେ, ମୋହର ଅନୁଗମନ କର। ସେଥିରେ ସେ ଉଠି ତାହାଙ୍କର ଅନୁଗମନ କଲେ। ଶିଷ୍ୟମାନଙ୍କ ଆହ୍ୱାନ। ଆମେ ଏଠାରେ ଯୀଶୁଙ୍କ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିବାର ଦେଖିବା। ପ୍ରଭୁ ଯୀଶୁ ଲେବି ବା ମାଥ୍ୟୁଙ୍କୁ ଆହ୍ୱାନ କରୁଛନ୍ତି। ମାଥ୍ୟୁ ଲେବି ଗୋଷ୍ଠୀର ଲୋକ ଥିଲେ। ଆପଣ କଳ୍ପନା କରନ୍ତୁ, ସେ ପୁରୋହିତ ଗୋଷ୍ଠୀର ଥିଲେ, କିନ୍ତୁ ବର୍ତ୍ତମାନ ସେ କର ଆଦାୟ କରି ହୋଇଯାଇଛନ୍ତି ଏବଂ ଏହା ଇସ୍ରାଏଲର 10ଟି ହଜିଯାଇଥିବା ଗୋଷ୍ଠୀ ବିଷୟକ ପ୍ରଶ୍ନର ଉତ୍ତର ଦେବା ଉଚିତ। ଏହା ଶାସ୍ତ୍ରର ଏପରି ଅନେକ ସ୍ଥାନ ମଧ୍ୟରୁ ଗୋଟିଏ ସ୍ଥାନରେ ଆମେ ଜଣେ ବ୍ୟକ୍ତିଙ୍କୁ ପାଇଥାଉଁ, ଯିଏ ଯିହୁଦା ବ୍ୟତୀତ ଅନ୍ୟ ଏକ ଗୋଷ୍ଠୀର। ଯେତେବେଳେ କେହି କହିବାକୁ ଚେଷ୍ଟା କରନ୍ତି ଯେ ଆଜିର ଇସ୍ରାଏଲ 10ଟି ଗୋଷ୍ଠୀ ହଜିଯାଇଛନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ଭ୍ରମରେ ଅଛନ୍ତି। ପ୍ରିୟ ବନ୍ଧୁ, ସେହି ଗୋଷ୍ଠୀଗୁଡ଼ିକ ହଜି ଯାଇନଥିଲେ। ଏଠାରେ ସେମାନଙ୍କ ମଧ୍ୟରୁ ଲେବି ବଂଶର ଜଣେ ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ହୋଇଗଲେ। ଏହି ଉଲ୍ଲେଖନୀୟ ଘଟଣାରେ ପ୍ରଭୁ ଯୀଶୁ ତାଙ୍କୁ ତାଙ୍କର ଶିଷ୍ୟ ହେବା ପାଇଁ ଡାକୁଛନ୍ତି। ଏହା କୌତୂହଳର ବିଷୟ ଯେ ମାଥ୍ୟୁ ତାଙ୍କ ସୁସମାଚାରର ବିବରଣୀରେ ସେ ଯୀଶୁଙ୍କ ନିମନ୍ତେ ଏବଂ ତାଙ୍କର କିଛି ବନ୍ଧୁଙ୍କ ନିମନ୍ତେ ଏକ ରାତ୍ରି ଭୋଜନ ଆୟୋଜନ କରିଥିବାର ଉଲ୍ଲେଖ କରନ୍ତି ଏବଂ ନିଜକୁ ଜଣେ କରଗ୍ରାହୀ ପାପୀ ଭାବରେ ଉପସ୍ଥାପନ କରନ୍ତି। ମାଥ୍ୟୁ 2 ପର୍ବ ତାର 15 ଏବଂ 16 ପଦରେ ଲେଖା ଅଛି, ଆଉ ଯୀଶୁ ତାଙ୍କ ଗୃହରେ ଭୋଜନ କରିବାକୁ ବସିବା ସମୟରେ ଅନେକ କରଗ୍ରାହୀ ଓ ପାପୀ ତାହାଙ୍କ ଓ ତାହାଙ୍କର ଶିଷ୍ୟମାନଙ୍କ ସାଙ୍ଗରେ ବସିଲେ, କାରଣ ସେମାନେ ଅନେକ ଥିଲେ, ପୁଣି ତାହାଙ୍କର ଅନୁଗମନ କରୁଥିଲେ। ସେ ପାପୀ ଓ କରଗ୍ରାହୀମାନଙ୍କ ସହିତ ଭୋଜନ କରୁଅଛନ୍ତି। ଏହା ଦେଖି ଫାରୁଶୀ ଦଳର ଶାସ୍ତ୍ରୀମାନେ ତାହାଙ୍କ ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ଏ କ'ଣ? ସେ କରଗ୍ରାହୀ ଓ ପାପୀମାନଙ୍କ ସଙ୍ଗରେ ଭୋଜନ କରନ୍ତି। ଆପଣ ଲକ୍ଷ୍ୟ କରିଛନ୍ତି ଯେ ଏଠାରେ ତିନିଥର ଏହି ବିବୃତ୍ତି ଦିଆଯାଇଛି ଯେ ସେଠାରେ ଥିବା ଅତିଥିମାନେ କର ଆଦାୟକାରୀ ଏବଂ ପାପୀ ଥିଲେ। ସ୍ପଷ୍ଟ ଭାବରେ ତାଙ୍କ ତାଲିକାରେ ଜଣେ ବି ଭଲ ବ୍ୟକ୍ତି ନଥିଲେ। ସହରର କୌଣସି ଉଚ୍ଚବର୍ଗର ଲୋକ ସେଠାରେ ନଥିଲେ। ଏମାନେ ସମସ୍ତେ ସେହି ସମୟର କର ଆଦାୟକାରୀ ଥିଲେ। ମାର୍କ 2 ପର୍ବ ତାର 17 ପଦରେ ଲେଖା ଅଛି, ଯୀଶୁ ତାହା ଶୁଣି ସେମାନଙ୍କୁ କହିଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ଏଠାରେ ଆପଣ ଦେଖିବେ ଯେ ଏହା ଯୀଶୁଙ୍କର ଏକ ଚମତ୍କାର ଉତ୍ତର ଥିଲା। କେହି ସୁସ୍ଥ ଥିବା ସମୟରେ ଡାକ୍ତରଙ୍କୁ ଆବଶ୍ୟକ କରନ୍ତି ନାହିଁ। ଯେତେବେଳେ କେହି ଅସୁସ୍ଥ ହୁଏ, ସେତେବେଳେ ଡାକ୍ତରଙ୍କର ପାଖକୁ ଯାଏ। ପ୍ରଭୁ ଯୀଶୁ କହିଥିଲେ ଯେ ସେ ଧାର୍ମିକମାନଙ୍କୁ ଡାକିବାକୁ ଆସିନଥିଲେ, ବରଂ ପାପୀମାନଙ୍କୁ ଡାକିବାକୁ ଆସିଥିଲେ। ସେ ଏପରି କହିବାର କାରଣ ହେଉଛି, ପ୍ରକୃତରେ ସେଠାରେ କେବଳ ପାପୀମାନେ ଥିଲେ। ସେହିଦିନ ସେଠାରେ କେବଳ ଗୋଟିଏ ପ୍ରକାରର ଲୋକ ଥିଲେ। ସେଠାରେ କୌଣସି ଧାର୍ମିକ ବ୍ୟକ୍ତି ନଥିଲେ। ମାର୍କ 2 ପର୍ବ ତାର 18 ପଦରେ ଲେଖା ଅଛି, ଯୋହନଙ୍କର ଶିଷ୍ୟମାନେ ଓ ଫାରୁସୀମାନେ ଉପବାସ କରୁଥିଲେ। ସେଥିରେ ସେମାନେ ଆସି ତାହାଙ୍କୁ କହିଲେ, ଯୋହନଙ୍କ ଶିଷ୍ୟମାନେ ଓ ଫାରୁସୀମାନଙ୍କର ଶିଷ୍ୟମାନେ ଉପବାସ କରନ୍ତି, କିନ୍ତୁ ଆପଣଙ୍କ ଶିଷ୍ୟମାନେ ଉପବାସ କରନ୍ତି ନାହିଁ କାହିଁକି? ଏଠାରେ ଆପଣ ଦେଖିବେ ଯେ ସେମାନେ ବ୍ୟବସ୍ଥାର ଅଧୀନରେ ଥିଲେ, କିନ୍ତୁ ବ୍ୟବସ୍ଥା ଅଧୀନରେ ଉପବାସ ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇନଥିଲା। ପରମେଶ୍ୱର ତାଙ୍କ ଲୋକମାନଙ୍କ ପାଇଁ 7ଟି ପର୍ବ ଦେଇଥିଲେ, ଉପବାସ ଦିନ ଦେଇନଥିଲେ। ବର ଉପସ୍ଥିତ ଥିବା ସମୟରେ କୌଣସି ଉପବାସ ନାହିଁ। ମାର୍କ 2 ପର୍ବ ତାର 19 ଏବଂ 20 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ କହିଲେ, ବରଯାତ୍ରୀମାନଙ୍କ ସହିତ ବର ଥିବା ସମୟରେ ସେମାନେ କି ଉପବାସ କରିପାରନ୍ତି? ବର ଯେପର୍ଯ୍ୟନ୍ତ ସେମାନଙ୍କ ସହିତ ଥାଆନ୍ତି, ସେ ପର୍ଯ୍ୟନ୍ତ ସେମାନେ ଉପବାସ କରିପାରନ୍ତି ନାହିଁ। କିନ୍ତୁ ସମୟ ଆସିବ ଯେତେବେଳେ ସେମାନଙ୍କଠାରୁ ବରଙ୍କୁ କାଢ଼ି ନିଆଯିବ, ଆଉ ସେତେବେଳେ ସେହିଦିନ ସେମାନେ ଉପବାସ କରିବେ। ଏଠାରେ ଆପଣ ଦେଖିବେ ଯେ ପ୍ରଭୁ ଯୀଶୁ ସେମାନଙ୍କୁ ଯାହା କହୁଛନ୍ତି ତାହା ହେଉଛି ଯେ ସେ ଉପବାସ କରିବା ଅପେକ୍ଷା ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଏବଂ ତାଙ୍କ ସହଭାଗିତା ପାଇବା ଅଧିକ ଗୁରୁତ୍ୱପୂର୍ଣ୍ଣ। ପ୍ରିୟ ବନ୍ଧୁ, ଆଜି ମଧ୍ୟ ସେହିପରି ହେଉଛି। ଧାର୍ମିକ ହେବା ଏବଂ ନିଜର ମତ ରଖିବା ଗୋଟିଏ କଥା, କିନ୍ତୁ ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବା ଏବଂ ତାଙ୍କ ସହିତ ସହଭାଗିତା ଉପଭୋଗ କରିବା ଅନ୍ୟ ଏକ କଥା। ପୁରୁଣା ପୋଷାକରେ ନୂଆ ତାଳି, ପୁରୁଣା କୁମ୍ପାରେ ନୂଆ ଦ୍ରାକ୍ଷାରସ। ମାର୍କ 2 ପର୍ବ ତାର 21 ଏବଂ 22 ପଦରେ ଲେଖା ଅଛି, କେହି ନୂଆ ଲୁଗାର ତାଳି ପୁରୁଣା ଲୁଗାରେ ପକାଏ ନାହିଁ। ପକାଇଲେ ନୂଆ ତାଳି ପୁରୁଣା ଲୁଗାରୁ ବେଶୀ ଛିଣ୍ଡାଇ ନିଏ ଏବଂ ଆହୁରି ଅଧିକ ବଡ଼ ଚିରା ହୁଏ। ଆଉ କେହି ନୂଆ ଦ୍ରାକ୍ଷାରସ ପୁରୁଣା କୁମ୍ଫାରେ ରଖେ ନାହିଁ, ରଖିଲେ ତାହା କୁମ୍ଫା ଫଟାଇ ଦିଏ। ପୁଣି ଦ୍ରାକ୍ଷାରସ ଓ କୁମ୍ଫା ଉଭୟ ନଷ୍ଟ ହୁଏ। କିନ୍ତୁ ନୂଆ ଦ୍ରାକ୍ଷାରସ ନୂଆ କୁମ୍ଫାରେ ରଖିବା ଉଚିତ। ଏଠାରେ ଆପଣ ଦେଖିବେ ଯେ ପ୍ରଭୁ ଯୀଶୁ ତାଙ୍କ ସହିତ ପ୍ରେମ ଏବଂ ସହଭାଗିତାର ଏହି ନୂତନ ଜୀବନ ବିଷୟରେ ଦୁଇଟି ଉଦାହରଣ ଦେଉଛନ୍ତି। ସେ କହୁଛନ୍ତି ଯେ ସେ ବ୍ୟବସ୍ଥାକୁ ସଜାଡ଼ିବାକୁ ଆସିନାହାନ୍ତି, ସେ ମୋଶାଙ୍କ ବ୍ୟବସ୍ଥାରେ ଯୋଡ଼ିବାକୁ ଆସିନାହାନ୍ତି, ସେ ଏଥିରେ କୌଣସି ସଂସ୍କାର କିମ୍ବା ବିକାଶ କରିବାକୁ ଆସିନାହାନ୍ତି। ସେ କିଛି ନୂତନ ବିଷୟ କରିବାକୁ ଆସିଛନ୍ତି। ସେ ପୁରୁଣା ପୋଷାକକୁ ସଜାଡ଼ିବାକୁ ଆସିନାହାନ୍ତି, ବରଂ ଆମକୁ ଏକ ନୂତନ ପୋଷାକ ଦେବାକୁ ଆସିଛନ୍ତି। ବ୍ୟବସ୍ଥା ଅଧୀନରେ ଲୋକମାନେ କ୍ରିୟାକର୍ମ କରୁଥିଲେ ଏବଂ ସେମାନଙ୍କର କ୍ରିୟାକର୍ମ କୀଟ ଖାଇଯାଉଥିବା ପୁରୁଣା ବସ୍ତ୍ର ପରି ଥିଲା। ପ୍ରଭୁ ଯୀଶୁ ଧାର୍ମିକତାର ଏକ ନୂତନ ବସ୍ତ୍ର ପ୍ରଦାନ କରିବାକୁ ଆସିଥିଲେ, ଯାହା ଜଣେ ପାପୀକୁ ଆଚ୍ଛାଦିତ କରେ ଯିଏ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ। ଏହା ତାଙ୍କୁ ସର୍ବଶକ୍ତିମାନ ପରମେଶ୍ୱରଙ୍କର ସମ୍ମୁଖରେ ଠିଆ ହେବାକୁ ସକ୍ଷମ କରିବ। ଏହା ହେଉଛି ଗୌରବମୟ ଆଶ୍ଚର୍ଯ୍ୟଜନକ କଥା ଯାହା ସେ ଏଠାରେ କହୁଛନ୍ତି। ଆମର ପ୍ରଭୁ ଯୀଶୁ ପୁରୁଣା ନିୟମର ବ୍ୟବସ୍ଥା କିମ୍ବା ଧର୍ମୀୟ ବ୍ୟବସ୍ଥାକୁ ବିସ୍ତାର କିମ୍ବା ଉପସ୍ଥାପନ କରିବାକୁ ଆସିନଥିଲେ। ସେ କିଛି ନୂତନ ବିଷୟ ପ୍ରବର୍ତ୍ତନ କରିବାକୁ ଆସିଥିଲେ ଏବଂ ଯେଉଁ ନୂତନ କାର୍ଯ୍ୟ ସେ କରିବେ ତାହା ହେଲା ସେ ଜଗତର ପାପ ପାଇଁ ମୃତ୍ୟୁବରଣ କରିବେ। ନୂତନ ଦ୍ରାକ୍ଷାରସ ନୂତନ କୁମ୍ପାରେ ରଖାଯାଏ ଏବଂ ନୂତନ ବସ୍ତ୍ର ଏକ ନୂତନ ବ୍ୟକ୍ତି ପରିଧାନ କରେ। ଧାର୍ମିକତାର ସେହି ବସ୍ତ୍ର ସେହି ବ୍ୟକ୍ତିଙ୍କୁ ଆଚ୍ଛାଦିତ କରେ ଯେ ବିଶ୍ୱାସ ଦ୍ୱାରା ପରମେଶ୍ୱରଙ୍କର ପୁତ୍ର ହୋଇସାରିଛି। ଏହା ଏକ ଆଶ୍ଚର୍ଯ୍ୟ ବିଷୟ ବିଶ୍ରାମବାର। ଏହି ଅଧ୍ୟାୟର ଶେଷ ଭାଗରେ ଆମେ ଯୀଶୁଙ୍କୁ ତାଙ୍କ କାର୍ଯ୍ୟକ୍ଷେତ୍ରରେ ଏକ ବିଶ୍ରାମବାର ଉପରେ ବିତର୍କ ବିଷୟରେ ଦେଖୁଛୁ। ତାପରେ 3 ଅଧ୍ୟାୟରେ ପୁନର୍ବାର ସମାଜ ଗୃହ ଭିତରେ ଏହି ବିଶ୍ରାମବାର ପାଳନ ଉପରେ ବିତର୍କ ହୁଏ। ଆମେ ମାଥିଉ ଏବଂ ଲୂକଙ୍କର ପୁସ୍ତକରେ ଏହି ଦୁଇଟି ଘଟଣା ଦେଖିବାକୁ ପାରୁଛୁ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ବିଶ୍ରାମବାରର ଏହି ବିତର୍କ ଉପରେ ତତ୍କାଳୀନ ଧର୍ମୀୟ ଶାସକମାନଙ୍କ ସହିତ ଯୀଶୁଙ୍କର ବିବାଦ ହୋଇଥିଲା ଏବଂ ସେହି ସମୟଠାରୁ ସେମାନେ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରୁଥିଲେ। ଏହି ଘଟଣାରେ ଯୀଶୁ ଦାବି କରନ୍ତି ଯେ ସେ ବିଶ୍ରାମବାରର ପ୍ରଭୁ ଅଟନ୍ତି। ସମାଜ ଗୃହରେ ସେ ବିଶ୍ରାମବାରରେ ଉତ୍ତମ କାମ କରନ୍ତି। ନିଶ୍ଚିତ ଭାବରେ ଏଠାରେ ପ୍ରଶ୍ନ ଉଠେ, ସେ କ'ଣ ପ୍ରକୃତରେ ବିଶ୍ରାମବାର ଭାଙ୍ଗିଥିଲେ କି? ଯେତେବେଳେ ସେ ହାତ ଶୁଖି ଯାଇଥିବା ଜଣେ ଅସହାୟ ବ୍ୟକ୍ତିକୁ ସୁସ୍ଥ କଲେ, ସେ କ'ଣ ବିଶ୍ରାମବାରର ନିୟମ ଭାଙ୍ଗିଥିଲେ? ନିଶ୍ଚିତ ଭାବରେ ସେ ବ୍ୟବସ୍ଥା ଭାଙ୍ଗି ନଥିଲେ। ସେ ବ୍ୟବସ୍ଥା ସଫଳ କରିବାକୁ ଆସିଥିଲେ। ଏଠାରେ ସେ ଏହାର ଏକ ବ୍ୟାଖ୍ୟା ଦେଉଛନ୍ତି। ସେ ପ୍ରକାଶ କରନ୍ତି ଯେ ସେ ବିଶ୍ରାମବାରର ପ୍ରଭୁ ଅଟନ୍ତି ଏବଂ ଉତ୍ତମ କାର୍ଯ୍ୟ କରିବା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ମାର୍କ 2 ପର୍ବ ତାର 23 ପଦରେ ଲେଖା ଅଛି, ଥରେ ଯୀଶୁ ବିଶ୍ରାମବାରରେ ଶସ୍ୟ କ୍ଷେତ୍ର ଦେଇ ଯାଉଥିଲେ, ଆଉ ତାହାଙ୍କ ଶିଷ୍ୟମାନେ ଯାଉ ଯାଉ ଶସ୍ୟର ସୀସା ଛିଣ୍ଡାଇବାକୁ ଲାଗିଲେ। ଏଠାରେ ଆପଣ ଦେଖିବେ ଯେ ଶସ୍ୟ ହେଉଛି ଗ୍ରୀକରେ ସ୍କୋରିମା, ଯାହାର ଅର୍ଥ ବିହନ ବୁଣା ଯାଇଥିବା କ୍ଷେତ। ଏହା ହୁଏତ ଯବ ହୋଇପାରେ କିମ୍ବା ଏହା ଗହମ ହୋଇପାରେ। ଶିଷ୍ୟମାନେ ଶସ୍ୟର ସୀସା ଛିଣ୍ଡାଇ ଖାଉଥିଲେ, ଯାହାକୁ ଫାରୁସୀମାନେ ବିଶ୍ରାମବାରରେ ଶସ୍ୟ ଅମଳ ଏବଂ ଦଳିବା ଭାବରେ ବ୍ୟାଖ୍ୟା କରିଥିଲେ। ବ୍ୟବସ୍ଥା ଲୋକମାନଙ୍କୁ ଶସ୍ୟ ଟାଣିବାକୁ ଅନୁମତି ଦେଇଥିଲା। ଆମେ ଦ୍ୱିତୀୟ ବିବରଣ 23 ପର୍ବ ତାର 24 ଏବଂ 25ରେ ପଢ଼ିଛୁ, ଯେତେବେଳେ ତୁମେ ତୁମର ପ୍ରତିବାସୀର ଦ୍ରାକ୍ଷା କ୍ଷେତକୁ ଆସ, ସେତେବେଳେ ତୁମେ ତୁମର ଇଚ୍ଛା ଅନୁସାରେ ଦ୍ରାକ୍ଷା ଫଳ ଖାଇପାରିବ, କିନ୍ତୁ ତୁମେ ତୁମ ପାତ୍ରରେ କିଛି ନେବ ନାହିଁ। ଯେତେବେଳେ ତୁମେ ତୁମର ପ୍ରତିବାସୀର ଶସ୍ୟ କ୍ଷେତକୁ ଆସ, ସେତେବେଳେ ତୁମେ ହାତରେ ସୀସା ଛିଣ୍ଡାଇ ଖାଇପାରିବ, କିନ୍ତୁ ତୁମେ ତୁମ ପ୍ରତିବାସୀର ଠିଆ ଶସ୍ୟକୁ ଦାରେ କାଟିବ ନାହିଁ। ପ୍ରକୃତରେ ଶିଷ୍ୟମାନେ ବ୍ୟବସ୍ଥା ଭିତରେ ଥିଲେ। ଯଦି ସେମାନେ ଦା ଲଗାଇଥାନ୍ତେ, ତେବେ ସେମାନେ ଅମଳ କରୁଥିଲେ। କିନ୍ତୁ ଫାରୁସୀମାନେ ଏହାର ନିଜସ୍ୱ ବ୍ୟାଖ୍ୟା କରି ସେମାନଙ୍କ କାର୍ଯ୍ୟକୁ ନିୟମ ଭଙ୍ଗ ଭାବରେ ବ୍ୟାଖ୍ୟା କରିଥିଲେ। ମାର୍କ 2 ପର୍ବ ତାର 24 ଏବଂ 25 ପଦରେ ଲେଖା ଅଛି, ଏଥିରେ ଫାରୁସୀମାନେ ତାହାଙ୍କୁ କହିଲେ, ଦେଖ, ବିଶ୍ରାମବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ଏମାନେ କାହିଁକି ତାହା କରୁଅଛନ୍ତି? ଯୀଶୁ ସେମାନଙ୍କୁ କହିଲେ, ଦାଉଦଙ୍କର ଅଭାବ ସମୟରେ ଯେତେବେଳେ ସେ ଓ ତାଙ୍କର ସଙ୍ଗୀମାନେ କ୍ଷୁଧିତ ହୋଇଥିଲେ, ସେତେବେଳେ ସେ କ'ଣ କରିଥିଲେ, ତାହା କି ତୁମ୍ଭେମାନେ କେବେ ହେଁ ପାଠ କରିନାହଁ? ଏଠାରେ ଆପଣ ଦେଖିବେ ଯେ ତାଙ୍କର ଶିଷ୍ୟମାନେ ବିଶ୍ରାମବାର ଭଙ୍ଗ କରିନାହାନ୍ତି ବୋଲି ପ୍ରଭୁ ଯୀଶୁ ଦାବି କରିନଥିଲେ। ପ୍ରକୃତରେ ସେ ସେମାନଙ୍କ ସହିତ ଏହି ପ୍ରସଙ୍ଗ ଉପରେ ଯୁକ୍ତି କରିବାକୁ ମନା କରିଦେଇଥିଲେ। ବର୍ତ୍ତମାନ ସେ ଇସ୍ରାଏଲର ରାଜା ଦାଉଦଙ୍କ ଜୀବନର ଏକ ଘଟଣା ଉଲ୍ଲେଖ କରି କହୁଛନ୍ତି, ଯେଉଁଠାରେ ସେ ନିଶ୍ଚିତ ଭାବରେ ମୋଶାଙ୍କ ବ୍ୟବସ୍ଥା ଭାଙ୍ଗିଥିଲେ, ତଥାପି ତାଙ୍କୁ ଧାର୍ମିକ ଗଣିତ କରାଯାଇଥିଲା। ସେ ବୁଝାଇବାକୁ ଚାହୁଁଥିଲେ ଯେ ବ୍ୟବସ୍ଥାର ନିୟମ ସେତେବେଳେ ଲାଗୁ କରାଯିବା ଉଚିତ ନୁହେଁ, ଯେତେବେଳେ ଏହା ପରମେଶ୍ୱରଙ୍କ ସେବା କରିବାକୁ ଚେଷ୍ଟା କରୁଥିବା ଜଣେ ସେବକ ଉପରେ କଷ୍ଟ ଆଣିଥାଏ। ନିଶ୍ଚିତ ଭାବରେ ଏହା ଦାଉଦଙ୍କ ଜୀବନର ଏକ ଘଟଣା ଥିଲା ଏବଂ ପ୍ରଭୁ ଯୀଶୁ ସେହି ଉଦାହରଣ ବ୍ୟବହାର କରୁଛନ୍ତି। ମାର୍କ 2 ପର୍ବ ତାର 26ରୁ 28 ପଦରେ ଲେଖା ଅଛି, ଅବିୟାଥର ମହାଯାଜକଙ୍କ ସମୟରେ ସେ କିପରି ଈଶ୍ୱରଙ୍କ ଗୃହରେ ପ୍ରବେଶ କରି ଯେଉଁ ଦର୍ଶନୀ ରୋଟି ଯାଜକମାନଙ୍କ ବିନା ଆଉ କାହାରି ଭୋଜନ କରିବା ବିଧିସଙ୍ଗତ ନୁହେଁ, ତାହା ଭୋଜନ କରିଥିଲେ, ପୁଣି ଆପଣା ସଙ୍ଗୀମାନଙ୍କୁ ମଧ୍ୟ ଦେଇଥିଲେ। ଆଉ ଯୀଶୁ ସେମାନଙ୍କୁ କହିଲେ, ବିଶ୍ରାମବାର ମନୁଷ୍ୟ ନିମନ୍ତେ ହୋଇଅଛି, ମନୁଷ୍ୟ ବିଶ୍ରାମବାର ନିମନ୍ତେ ହୋଇନାହିଁ। ତେଣୁ ମନୁଷ୍ୟ ପୁତ୍ର ବିଶ୍ରାମବାରର ମଧ୍ୟ ପ୍ରଭୁ ଅଟନ୍ତି। ଏଠାରେ ଆପଣ ଦେଖିବେ ଯେ ଏହା ବିଶ୍ରାମବାର ଏବଂ ଏହାର ବାସ୍ତବ ଅର୍ଥ ସମ୍ବନ୍ଧରେ ଏକ ମହାନ ନୀତି ଅଟେ। ବ୍ୟବସ୍ଥାର ନିୟମ ପ୍ରକୃତରେ ମଣିଷ ପାଇଁ ତିଆରି ହୋଇଥିଲା, କିନ୍ତୁ ବିଶ୍ରାମବାର ପାଇଁ ମଣିଷ ତିଆରି ହୋଇନଥିଲା। ଆଉ ଏକ ମହାନ ନୀତି ହେଉଛି ପ୍ରଭୁ ଯୀଶୁ ବିଶ୍ରାମବାରର ପ୍ରଭୁ ଅଟନ୍ତି। ଏହି ଦୁଇଟି ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ। ମୋର ଏକ ଛୋଟ ପୁସ୍ତିକା ଅଛି, ଯାହାର ଶୀର୍ଷକ ବିଶ୍ରାମବାର ନା ପ୍ରଭୁଙ୍କ ଦିନ କେଉଁଠି? ଏହା ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମନେ ରଖନ୍ତୁ ଯେ ଆମେ ବିଶ୍ରାମବାରର ସମ୍ବନ୍ଧରେ ପୁରାତନ ନିୟମର ମୋଶାଙ୍କ ବ୍ୟବସ୍ଥା ଅଧୀନରେ ନାହୁଁ, କାରଣ ଏହା ଇସ୍ରାଏଲ ଜାତି ଏବଂ ପରମେଶ୍ୱରଙ୍କ ମଧ୍ୟରେ ଚୁକ୍ତିର ଏକ ଅଂଶ ଥିଲା। ଯାତ୍ରା 31 ପର୍ବ ତାର 12ରୁ 17ରେ ଆପଣ ଦେଖିବାକୁ ପାଇବେ।
ଯୀଶୁଙ୍କ କାର୍ଯ୍ୟକ୍ଷେତ୍ରରେ ଏହି ବିଶ୍ରାମବାରର ଘଟଣା ଏବଂ 3 ଅଧ୍ୟାୟର ଆରମ୍ଭରେ ଆମେ ଯେଉଁ ବିଶ୍ରାମବାର ଘଟଣା ପାଉଛୁ, ତାହାକୁ ଏକାଠି ବ୍ୟାଖ୍ୟା କରିବା ଉଚିତ। ତେଣୁ ବାଇବଲରେ ଏହି ଦୁଇଟି ଘଟଣା ମଧ୍ୟରେ ଏକ ବ୍ୟବଧାନ ଥିଲେ ମଧ୍ୟ ଆମେ ବିଶ୍ରାମବାର ସହିତ ଜଡ଼ିତ ଘଟଣାଗୁଡ଼ିକ ଅଧ୍ୟୟନ ଆଗକୁ ବଢ଼ିବା। ତେଣୁ ପରବର୍ତ୍ତୀ ଅଧ୍ୟୟନରେ ଆମେ ଦେଖିବା ଯେ ବିଶ୍ରାମବାର ଆମ ପ୍ରତ୍ୟେକଙ୍କ ନିମନ୍ତେ ଏହି ବିଧି ଗୁରୁତ୍ୱପୂର୍ଣ୍ଣ। ପୁରାତନ ନିୟମରେ ମଧ୍ୟ ବିଶ୍ରାମବାରକୁ ପବିତ୍ର ରୂପେ ପାଳନ କରୁଥିଲେ। ଆମେ ନୂତନ ନିୟମରେ ମଧ୍ୟ ପ୍ରଭୁ ଯୀଶୁଙ୍କ ସମୟରେ ମଧ୍ୟ ବିଶ୍ରାମବାର ପାଳନ କରିବା ବିଷୟରେ ଦେଖୁଁ। ଆମେ ଆଜିର ଅଧ୍ୟୟନରେ ମଧ୍ୟ ଲକ୍ଷ୍ୟ କଲୁ ଯେ ଯୀଶୁଖ୍ରୀଷ୍ଟ ବିଶ୍ରାମବାରର ପ୍ରଭୁ ଅଟନ୍ତି। ଆସନ୍ତୁ ଏ ସମ୍ପର୍କରେ ପରବର୍ତ୍ତୀ ଅଧ୍ୟୟନରେ ଅଧିକ ଆଲୋଚନା କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଦିନ ପ୍ରତିଦିନର ଜୀବନରେ ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହୁଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ସ୍ୱର୍ଗସ୍ଥ ପିତା, ଆଜିର ଅଧ୍ୟୟନ ମଧ୍ୟରେ ଯେଉଁ ଶିକ୍ଷା ପ୍ରଭୁ ଆମେ ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଦୟାଳୁ ସ୍ୱର୍ଗସ୍ଥ ପିତା, ଆଗାମୀ ଦିନମାନଙ୍କରେ ଆହୁରି ତୁମରି ବାକ୍ୟ ପ୍ରତି ଯେପରି ମନୋଯୋଗୀ ହେବୁ, ତୁମର ବାକ୍ୟକୁ ଆପଣା ଆପଣାର ଜୀବନରେ ଯେପରି ଗ୍ରହଣ କରିବାକୁ ପାରିବୁ, ସେ ବାକ୍ୟ ଅନୁସାରେ ଆମେ ଯେପରି ଚାଲିବାକୁ ପାରିବୁ ପ୍ରଭୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରି ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନେଇ ସେମାନଙ୍କର ସମସ୍ତ ଚିନ୍ତାର ଭାର ତୁମେ ନିଅ। ଆମମାନଙ୍କର ସମସ୍ତଙ୍କର ଦୋଷ ଦୁର୍ବଳତା ତୁମେ ମାର୍ଜନା କର। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଅଛ। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଅଧ୍ୟୟନରୁ ଆମେ ଶିଖିଲୁ ଯେ ଯୀଶୁ ପାପ କ୍ଷମା କରି ଏବଂ ପକ୍ଷାଘାତ ରୋଗୀକୁ ଆରୋଗ୍ୟ କରି ନିଜର ଦିବ୍ୟ ଅଧିକାର ପ୍ରମାଣିତ କଲେ, ଯାହା ପ୍ରକାଶ କରେ ଯେ ସେ ସତ୍ୟ ଈଶ୍ୱର ଏବଂ ଏକମାତ୍ର ତ୍ରାଣକର୍ତ୍ତା। ସେ ନିଜକୁ ଧାର୍ମିକ ମନେ କରୁଥିବା ଲୋକଙ୍କୁ ନୁହେଁ, ବରଂ ପାପୀମାନଙ୍କୁ ମନ ପରିବର୍ତ୍ତନ ପାଇଁ ଆହ୍ୱାନ କରିବାକୁ ଆସିଥିଲେ ଏବଂ ଧାର୍ମିକ ପରମ୍ପରା ପରିବର୍ତ୍ତେ ବିଶ୍ୱାସ ମାଧ୍ୟମରେ ନୂତନ ଜୀବନ ପ୍ରଦାନ କଲେ। ବିଶ୍ରାମ ବାରର ପ୍ରଭୁ ଭାବରେ ସେ ଶିକ୍ଷା ଦେଲେ ଯେ ଈଶ୍ୱରଙ୍କ ଆଜ୍ଞା ସବୁ ଲୋକମାନଙ୍କୁ ଆଶୀର୍ବାଦ ଦେବା ଏବଂ ତାଙ୍କ ସହିତ ସହଭାଗିତା ଆଡ଼କୁ ନେଇଯିବା ନିମନ୍ତେ ଉଦ୍ଦିଷ୍ଟ। ପ୍ରକୃତ ଖ୍ରୀଷ୍ଟ ଧର୍ମ କେବଳ ଧାର୍ମିକ ରୀତିନୀତି କିମ୍ବା ବାହ୍ୟ ପାଳନରେ ମିଳେ ନାହିଁ, ବରଂ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଏକ ଜୀବନ୍ତ ସମ୍ପର୍କରେ ହିଁ ମିଳିଥାଏ। ପରବର୍ତ୍ତୀ ଅଧ୍ୟୟନରେ ଆମେ ମାର୍କ ତୃତୀୟ ଅଧ୍ୟାୟର ଅଧ୍ୟୟନ କରିବା, ଯେଉଁଠାରେ ଯୀଶୁ ଶୁଖିଲା ହାତ ଥିବା ବ୍ୟକ୍ତିଙ୍କୁ ଆରୋଗ୍ୟ କରନ୍ତି, ଗାଲିଲି ଉପକୂଳରେ ବହୁ ଜନସମାଗମକୁ ସେବା ଯୋଗାନ୍ତି, ଦୁଷ୍ଟାତ୍ମାମାନଙ୍କର ସାମ୍ନା କରନ୍ତି, 12 ଜଣ ଶିଷ୍ୟଙ୍କୁ ନିଯୁକ୍ତ କରନ୍ତି ଏବଂ ଈଶ୍ୱରଙ୍କ ଇଚ୍ଛା ପୂରଣ କରୁଥିବା ଲୋକଙ୍କ ନୂତନ ଆଧ୍ୟାତ୍ମିକ ସମ୍ପର୍କ ବିଷୟରେ ଶିକ୍ଷା ଦିଅନ୍ତି। ଏ କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ତୁମରି ରୂପରେ, ତୁମରି ଗୁଣରେ ଗଢ଼ିଛ ମୋତେ, ଗଢ଼ିଛ ମୋତେ। ତୁମରି ହାତରେ ଅତି ଯତନରେ ଗଢ଼ିଛ ମୋତେ, ଗଢ଼ିଛ ମୋତେ। ହେ ଈଶ୍ୱର ପରମେଶ୍ୱର, ହେ ଈଶ୍ୱର ପରମେଶ୍ୱର, ତୁମ ଛଡ଼ା ମୋର କିଏ ନିଜର? ତୁମରି ରୂପରେ, ତୁମରି ଗୁଣରେ ଗଢ଼ିଛ ମୋତେ, ଗଢ଼ିଛ ମୋତେ।
ଦିଅ, ସାନ୍ତ୍ୱନାରେ ଶାନ୍ତି ଦେଇ ହସ ଭରି ଦିଅ। ହେ ଈଶ୍ୱର ପରମେଶ୍ୱର, ହେ ଈଶ୍ୱର ପରମେଶ୍ୱର, ତୁମ ଛଡ଼ା ମୋର କିଏ ନିଜର? ତୁମରି ରୂପରେ ତୁମରି ଗୁଣରେ ଗଢ଼ିଛ ମୋତେ, ଗଢ଼ିଛ ମୋତେ। ତୁମରି ହାତରେ ଅତି ଯତନରେ ଗଢ଼ିଛ ମୋତେ, ଗଢ଼ିଛ ମୋତେ। ହେ ଈଶ୍ୱର ପରମେଶ୍ୱର, ହେ ଈଶ୍ୱର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ସି 4 ଜଣ। ଆଜିର ପ୍ରଶ୍ନଟି ହେଉଛି, ଲେବି କାହାର ପୁତ୍ର ଥିଲେ? ଏ ଜିଖରିୟ, ବି ଜୋସେଫ, ସି ପିଲାତ, ଡି ଆଲଫି। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ଏଲିଓ ଗୋମାଙ୍ଗ ଓ ପରିବାର।